ହକି ବିଶ୍ୱକପ୍ 2023 ଆଜି ଶେଷ କ୍ୱାର୍ଟର ମୁକାବିଲା। ସେମିଫାଇନାଲ ପାଇଁ ଚାଲିଛି ଲଢ଼େଇ। ଅପରାହ୍ନ 4:30ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଜର୍ମାନୀ। ସନ୍ଧ୍ୟା 7ଟାରେ ନେଦରଲ୍ୟାଣ୍ଡସ୍ ଓ କୋରିଆ ଟକ୍କର। ସେମିଫାଇନାଲରେ ପ୍ରବେଶ କରିଛନ୍ତି ବେଲଜିୟମ ଓ ଅଷ୍ଟ୍ରେଲିଆ। 2023 ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ଘୋଷଣା। 901 ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। 140 ଜଣଙ୍କୁ ସାହସିକତା ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ହେବେ ପୁରସ୍କୃତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡି.ଏସ୍. କୁଟେଙ୍କୁ କରାଯିବ ସମ୍ମାନିତ। ପ୍ରଶଂସନୀୟ ସେବା ପାଇଁ ଓଡ଼ିଶାର 11 ପୋଲିସ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଆଜି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପ୍ରତିବର୍ଷ ତ୍ରିବେଣୀ ଅମାବାସ୍ୟା ପରବର୍ତ୍ତୀ ବୁଧବାର କିମ୍ବା ଶନିବାର ହୁଏ ବେଶ। ମହାପ୍ରଭୁଙ୍କ ଘୋଡ଼ ଲାଗି କରାଯାଇ ବେଶ ଲାଗି କରାଯିବ। ବଡ଼ ସିଂହାର ବେଶ ପରେ ପଦ୍ମବେଶରେ ସଜ୍ଜିତ ହେବେ ମହାପ୍ରଭୁ। ବଡ଼ ଠାକୁରଙ୍କ ନିକଟରେ ସ୍ୱତନ୍ତ୍ର କ୍ଷୀରି ଭୋଗ ଲାଗି ହେବ। ଦୁର୍ଲଭ ବେଶରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଭିଡ଼। ବିଦ୍ୟୁତ ଆଘାତରେ କଲରାପତ୍ରିଆ ବାଘର ମୃତ। ହିନ୍ଦୋଳ ରେଞ୍ଜ ଦୁଦୁରକୋଟ ଗାଁ ବରିଆଗଡ଼ିର ଘଟଣା। ବିଦ୍ୟୁତ ତାର ଫାଶରେ ପଡ଼ି ମୃତ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଥିବା ସୂଚନା। 4 ବର୍ଷ ପରେ ପ୍ରେକ୍ଷାଳୟକୁ ଫେରିଛନ୍ତି କିଙ୍ଗ ଖାନ। ରିଲିଜ୍ ହେଲା ଫିଲ୍ମ ପଠାନ। ଦେଶବ୍ୟାପୀ ହଜାର ହଜାର ସିନେମା ହଲରେ ରିଲିଜ୍। ନାଇଟ୍ ଶୋରୁ ହିଁ ଫିଲ୍ମ ହାଉସଫୁଲ୍। ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ଲିଡ୍ ରୋଲରେ କିଙ୍ଗ ଖାନ ଶାହରୁଖ ଓ ମସ୍ତାନୀ ଗାର୍ଲ ଦୀପିକା। ଜନ୍ ଆବ୍ରାହମଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳିଛି।